ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ୟପର୍ୟନ୍ତାं ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାं। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିतं ବନ୍ଦେ ବନ୍ଦାରୁମନ୍ଦାରम् ଇନ୍ଦିରାମନ୍ଦିରं ଭଜେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ। ଆମେମାନେ ଶୁଣୁଥିଲେ ଗତ ଅଧ୍ୟାୟରେ ମହାପ୍ରଭୁଙ୍କୁ ଆମେ ତଣ୍ଡୁଳ ନିବେଦନ କରିବା, ଅରୁଆ ଚାଉଳ ଯେଉଁ ମକର ଚାଉଳ ବିଭିନ୍ନ ଦ୍ରବ୍ୟ ମିଶେଇକି ମହାପ୍ରଭୁଙ୍କୁ ଆମେ ନିବେଦନ କରିବା। ଏବଂ ନିବେଦନର ଭାବ କ'ଣ? ମହାପ୍ରଭୁ ହେଉଛନ୍ତି ଉତ୍ପାଦକ, ଆମେ ମହାପ୍ରଭୁ ସେ ତଣ୍ଡୁଳ ମହାପ୍ରଭୁଙ୍କ ସ୍ୱରୂପ ଏବଂ ସିଏ ହେଉଛନ୍ତି ତାର ଉତ୍ପାଦକ। ତେଣୁ ତାଙ୍କରି ଜିନିଷ ତାଙ୍କରି ସେବାରେ ସମର୍ପଣ କରିବା। ଗୀତାରେ ସୁନ୍ଦର ଭାବରେ ମହାପ୍ରଭୁ କହିଲେ, କ'ଣ କହିଲେ? ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ ଅପହୃତಂ ଅଶ୍ନାମି ପ୍ରୟତାତ୍ମନଃ। ଗୋଟିଏ ପତ୍ର, ସବୁଠି କ'ଣ ଏକ ବଚନ ଲାଗିଛି, ପତ୍ରಂ ପୁଷ୍ପಂ ଫଲಂ ତୋୟମ, ଗୋଟିଏ ଫୁଲ ପ୍ରେମର ସହିତ ଭଗବାନଙ୍କୁ ଯଦି ଅର୍ପଣ କରିଦେବା, ଭକ୍ତିର ସହିତ, ଭଲ ପାଇବାର ସହିତ, ଗୋଟିଏ ପୁଷ୍ପ, ଗୋଟିଏ ଫୁଲ, ପତ୍ରମ ପୁଷ୍ପମ ଫଲମ ତୋୟମ, ଗୋଟିଏ ତୁଳସୀ ପତ୍ର, ଗୋଟିଏ ବେଲପତ୍ର ଆମେ ଦଉ ମହାପ୍ରଭୁଙ୍କୁ ଯଦି ଦେଇଦେବା, ଏବଂ ଗୋଟିଏ ଫଳ, ଗୋଟିଏ ଗିଲାସ ଜଳ ମହାପ୍ରଭୁଙ୍କୁ ଯଦି ଦେଇଦେବା, ମହାପ୍ରଭୁ କ'ଣ କହୁଛନ୍ତି? ଯେ ପ୍ରେମର ସହିତ ଭକ୍ତିର ସହିତ ମୋତେ ଏତିକି ନିବେଦନ କରିଦିଏ ମାତ୍ର, ମୁଁ ତାଠୁ ତଦହಂ ଭକ୍ତ ଅପହୃତମ, ମୁଁ ଭକ୍ତଠୁ ପ୍ରେମରେ ଛଡ଼େଇ ନିଏ ସେ ଜିନିଷ। ଗ୍ରହଣ କରିବାଟା ସାଧାରଣ ଜିନିଷ, ଆମେ ଜଣକୁ ଦେଲେ ଜଣେ ଗ୍ରହଣ କଲେ, କିନ୍ତୁ ମହାପ୍ରଭୁ କ'ଣ କହୁଛନ୍ତି? ମୁଁ ଖାଲି ଗ୍ରହଣ କରେ, ତଦହಂ ଭକ୍ତ ଅପହୃତମ, ଭକ୍ତଠୁ ମୁଁ ପ୍ରେମରେ ତାକୁ ଛଡ଼େଇ ନିଏ। ଅର୍ଥାତ୍ ଭଗବାନ ଏତେ ଭଲ ପାଆନ୍ତି ଭକ୍ତ ଦ୍ୱାରା ନିବେଦିତ ଦ୍ରବ୍ୟକୁ, ତାଙ୍କରି ଦ୍ୱାରା ସୃଷ୍ଟି ହେଇଥିବା ବସ୍ତୁକୁ ପୁନର୍ବାର ତାଙ୍କରି ସେବାରେ ବିନିଯୋଗ କରିବା। ତେଣୁ କ୍ଷୀରକୁ କିଏ ସୃଷ୍ଟି କରିଛନ୍ତି? ମହାପ୍ରଭୁ ସୃଷ୍ଟି କରିଛନ୍ତି। କ୍ଷୀର, ଘିଅ, ମହୁ, ଲହୁଣୀ, ଯେତେ ପ୍ରକାର ଖାଦ୍ୟ ଦ୍ରବ୍ୟ, ପନିପରିବା, ଫଳ ମୂଳ, ଏସବୁ କିଏ ସୃଷ୍ଟି କରୁଛନ୍ତି? ଏସବୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। ତେଣୁ ମହାପ୍ରଭୁ ଅଦୃଶ୍ୟ ରୂପରେ ସେ ସେଇ ମାଟି, ସେଇ ପାଣି, ଅର୍ଥାତ୍ ଅଲଗା ଅଲଗା ମଞ୍ଜି, ଅଲଗା ଅଲଗା ଫଳ। ତେଣୁ ସେଇ ପ୍ରକ୍ରିୟା ତ ସବୁ ସମାନ, କିନ୍ତୁ ଫଳ ଅଲଗା ଅଲଗା ପ୍ରକାର। କେଉଁଠି ମିଠା ଫଳ, କେଉଁଠି ମାନେ ଖଟା ଫଳ, କେଉଁଠି ରାଗ ଲାଗୁଛି, ଲଙ୍କାଟା ଆମର ରାଗ ଲାଗୁଛି ନା ନାହିଁ, କିନ୍ତୁ ସେଉଟି ଆମକୁ ମିଠା ଲାଗୁଛି, ଅଙ୍ଗୁରଟି ମିଠା ଲାଗୁଛି। ତେଣୁ ସମାନ କ୍ରିୟା କିନ୍ତୁ ଅଲଗା ଅଲଗା ଫଳ ମହାପ୍ରଭୁ ପ୍ରଦାନ କରୁଛନ୍ତି। ତେଣୁ ସବୁକିଛି ମହାପ୍ରଭୁଙ୍କ କୃପାରୁ ମିଳୁଛି। ତେଣୁ ତାଙ୍କ ଜିନିଷ ତାଙ୍କରି ସେବାରେ ଅର୍ପଣ କରିକି ତାଙ୍କୁ ସେଇଥିରେ ଗାଧେଇ ଦେଲେ, ତାଙ୍କୁ ସେଇ ସୁନ୍ଦର ସୁନ୍ଦର ଦ୍ରବ୍ୟରେ ଆମେ ଅନ୍ନାଦି ବ୍ୟଞ୍ଜନ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଭୋଗ ଲଗେଇଲେ, ପ୍ରସାଦ ରୂପରେ ଆମେ ହିଁ ଗ୍ରହଣ କଲୁ। ତେଣୁ ଇଏ ହେଉଛି କୃତଜ୍ଞତାର ଭାବ। ତେଣୁ ସେଇ ଭାବରେ ଆମେ ନିବେଦନ କରିବା। ଏବଂ ଗୀତାରେ ଆହୁରି ସ୍ପଷ୍ଟ ରୂପରେ ମହାପ୍ରଭୁ କହୁଛନ୍ତି ଅନ୍ନ କେମିତି ତିଆରି ହେଉଛି। ଆମେ ଯେଉଁ ଅନ୍ନ ଖାଉଛେ, ବିଶେଷ କରି କଳିଯୁଗରେ ଯେଉଁ ମଣିଷମାନଙ୍କର ଶରୀର ସେ ହେଉଛି ଅନ୍ନମୟ। ଆମର ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ତେଣୁ ଅନ୍ନ ଯଦି ଶରୀରକୁ ନଗଲା ନା, ତେଣୁ ଯେତେ ଆନୁଷଙ୍ଗିକ ଖାଦ୍ୟଦ୍ରବ୍ୟ ଖାଇଲେ ବି ସେ କିଛି କାମକୁ ଦେବ ନାହିଁ, ସେ କିଛି ସମୟ ସୁସ୍ଥ କରିକି ରଖିବ। ଏବଂ ଯଦି କ୍ରମାନ୍ୱୟରେ ଯଦି 15 ଦିନ ଧରି, 20 ଦିନ ଧରି, ଏକ ମାସ ଧରି ଯଦି ଜଣେ ଅନ୍ନ ଭକ୍ଷଣ ନ କରେ କୌଣସି ରୂପରେ ବି, ତାହେଲେ ସିଧାସଳଖ କେଉଁଠି ନା ଆମର ଚିକିତ୍ସାଳୟରେ ଖଟ ଉପରେ ପଡ଼ିକି ରହିବ, ସେଇଠି ପୁରା ପ୍ରବେଶ ହେଇ ମିଳିଯିବ ତାଙ୍କୁ, କିଛି ଆଉ ଭାବିବାର ନାହିଁ। ଏକଥା ପ୍ରମାଣିତ ମଧ୍ୟ ହେଇସାରିଛି। ଅନ୍ନ ସହିତ ସବୁ ଆନୁଷଙ୍ଗିକ, ମୁଖ୍ୟ ହେଉଛନ୍ତି ଅନ୍ନ। ତେଣୁ ଗୀତାରେ କୁହାଗଲା, ମହାପ୍ରଭୁ କହିଲେ ଅର୍ଣ୍ଣାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ। ଅର୍ଣ୍ଣାଦ ଭବନ୍ତି ଭୂତାନି, ଅନ୍ନରୁ ଆମର ଶରୀର ତିଆରି ହୁଏ, ଶରୀର ହୃଷ୍ଟପୁଷ୍ଟ ହୁଏ ଅନ୍ନ ଖାଇଲେ। ଏବଂ ପର୍ଜନ୍ୟାଦ ଅନ୍ନ ସମ୍ଭବ, ଏଇ ଯେଉଁ ବର୍ଷା ହେଲେ ସିନା ଅନ୍ନ ଫଳିବ ମାଟିରେ।
ଆଉ କ'ଣ କେଉଁ ମାନେ କଳକାରଖାନାରେ ପ୍ରସ୍ତୁତ ହେବ କି ନାଇଁ? ମାଟିରୁ ହିଁ ଅନ୍ନ ଫଳିବ। ଏବଂ ଯଜ୍ଞାତ ଭବତି ପର୍ଜନ୍ୟୋ, ଏଇ ଯେଉଁ ବର୍ଷାଟା ହେବ, କେମିତି ବର୍ଷା ହୁଏ ନା ଯେତେବେଳେ ଆମେ ଯଜ୍ଞ କରୁ ଦେବତାମାନଙ୍କ ପ୍ରୀତି ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ପ୍ରୀତି ଉଦ୍ଦେଶ୍ୟରେ, ଦେବତାମାନେ ସେଇଠୁ ଯଜ୍ଞରୁ ଶକ୍ତି ପାଆନ୍ତି। ଅର୍ଥାତ୍ ସେ ଯଜ୍ଞ ରୂପରେ ହିଁ ଆମେ ଦେବତାମାନଙ୍କୁ ନିଜର ସେବା ଅର୍ପଣ କରୁ। ତେଣୁ ମହାପ୍ରଭୁ ଜଗନ୍ନାଥ ନିଜେ ହେଉଛନ୍ତି ଯଜ୍ଞ ପୁରୁଷ ଏବଂ ଯଜ୍ଞରୂପୀ ନାରାୟଣ, ତେଣୁ ତାଙ୍କୁ ଯଜ୍ଞ ନାରାୟଣ ବୋଲି କୁହାଯାଏ। ତେଣୁ ମହାପ୍ରଭୁଙ୍କୁ ମଧ୍ୟ ପ୍ରୀତି ଉଦ୍ଦେଶ୍ୟରେ ଆମେ ଯଜ୍ଞ କରୁ, ସେଇ ଯଜ୍ଞରୁ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି ଏବଂ ମହାପ୍ରଭୁଙ୍କର ଅଭିନ୍ନ ସ୍ୱରୂପ ଯେଉଁ ଦେବତାମାନେ, ସେମାନେ ପ୍ରସନ୍ନ ହୁଅନ୍ତି, ନିଜର ନିଜର ଭାଗ ଗ୍ରହଣ କରନ୍ତି ଏବଂ ତାର ପ୍ରତିବଦଳରେ ଦେବତାମାନେ କ'ଣ କରନ୍ତି? ବର୍ଷା କରାନ୍ତି। ଇନ୍ଦ୍ରାଦି ଦେବଗଣ ସବୁ ବର୍ଷା କରାନ୍ତି। ତେଣୁ ବର୍ଷା ଯେତେବେଳେ ହେବ ପ୍ରଚୁର ପରିମାଣରେ, ଆବଶ୍ୟକୀୟ ପରିମାଣରେ, ଯଥେଷ୍ଟ ପରିମାଣରେ, ସେମିତି ନାହିଁ ବହୁତ ବର୍ଷା ହେଇଗଲା ସବୁ ଲୋକ ଭାସିଗଲେ, ଆଉ ବହୁତ କମ୍ ବର୍ଷା ହେଲା ମରୁଡ଼ି ପଡ଼ିଗଲା, ସେମିତି ବି ବର୍ଷାର ବି କିଛି ମୂଲ୍ୟ ନାହିଁ। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ତେଣୁ ସେମିତିଆ ବର୍ଷାରୁ ଆମେ କ'ଣ କରିବା? କାନ୍ଦିବାଟା ସାର ହେବ। ତେଣୁ ଯଥାଯଥ ପରିମାଣରେ, ସନ୍ତୁଳିତ ପରିମାଣରେ, ଆବଶ୍ୟକୀୟ ପରିମାଣରେ ଯେତିକି ବର୍ଷା ଦରକାର ଜୀବଜଗତ ପାଇଁ, ସେତିକି ବର୍ଷା ହେଲେ କ'ଣ ହେବ ନା ଅନ୍ନ ଫଳେ। ଅନ୍ନ ଫଳିବା ଦ୍ୱାରା ଆମେ ଅନ୍ନକୁ ଖାଉ। ତେଣୁ ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ ଦ୍ୱାରା ବର୍ଷା ହୁଏ। ଏବଂ ଯଜ୍ଞ କର୍ମ ସମୁଦ୍ଭବ, ଏଇ ଯେଉଁ ଆମେ ଯଜ୍ଞ କରୁ ସେଟା କେଉଁଠୁ ଜାଣିଲୁ ଆମେ ଯଜ୍ଞ କରିବା ଉଚିତ ବୋଲି? କେଉଁଠୁ ତ ଗୋଟେ ଆମକୁ ସୂଚନା ମିଳିଲା, ଜାଣିବାକୁ ମିଳିଲା ଯେ ଏମିତି କାମ କଲେ ଏଇ ବର୍ଷାଟା ହେବ। ତେଣୁ ସେ ପର୍ଜନ୍ୟାଦ ଅନ୍ନ ସମ୍ଭବ ଯଜ୍ଞ କର୍ମ ସମୁଦ୍ଭବ। ତେଣୁ ଯଜ୍ଞ ଦ୍ୱାରା ସେଇ ଯଜ୍ଞକୁ କେଉଁଠୁ ଆମେ ଜାଣିଲୁ ନା କର୍ମ ଦ୍ୱାରା। ଏଇ ଯଜ୍ଞ ଗୋଟେ ଆମର କର୍ତ୍ତବ୍ୟ କର୍ମ, ଆମେ ଦ୍ୱାରା କରିବା ଯୋଗ୍ୟ କାମ, ଏଇ କାମଟା କଲେ ବର୍ଷା ହେବ। ତେଣୁ ସେ କଥା ଆମେ କେଉଁଠୁ ଜାଣିଲୁ ନା କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି। ଏଇ ଯେଉଁ କର୍ମ, ଆମର ଯେଉଁ କର୍ତ୍ତବ୍ୟ, ବ୍ରହ୍ମୋଦ୍ଭବಂ, ମହାପ୍ରଭୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ମହାପ୍ରଭୁ ଶାସ୍ତ୍ରୀୟ ଧାରାରେ ଆମ ପାଖକୁ ପହଞ୍ଚେଇଛନ୍ତି ଏଇ ଖବର, ଏଇ ଚେତନା, ଏଇ କର୍ତ୍ତବ୍ୟ। ଆଉ ବ୍ରହ୍ମାକ୍ଷର ସମୁଦ୍ଭବಂ, ଏ ବ୍ରହ୍ମ କେଉଁ ପଟ ମାଧ୍ୟମରେ? ବେଦାଦି ଶାସ୍ତ୍ର ମାଧ୍ୟମରେ ଆମକୁ ଜଣେଇଛନ୍ତି। ତସ୍ମାତ୍ ସର୍ବଗତମ ବ୍ରହ୍ମ, ତେଣୁ ଏଇ ବ୍ରହ୍ମ ହେଉଛନ୍ତି ସର୍ବମୟ, ସବୁଆଡ଼େ ଅଛନ୍ତି, ସବୁଆଡ଼େ ସେ ଯାଇପାରିବେ, ଆସିପାରିବେ। ଏବଂ ନିତ୍ୟ ଯଜ୍ଞେ ପ୍ରତିଷ୍ଠିତମ, ସବୁବେଳେ ସେ ଯଜ୍ଞରେ ପ୍ରତିଷ୍ଠିତ ଅଛନ୍ତି। ସେଇ ଯଜ୍ଞ ପୁରୁଷ ହେଉଛନ୍ତି ନାରାୟଣ। ସେହି ଯଜ୍ଞ ପୁରୁଷ ନାରାୟଣକୁ ଯଜ୍ଞ ମାଧ୍ୟମରେ ହିଁ ଆମେ ଉପାସନା କରୁ। ଯଜ୍ଞେନ ଯଜ୍ଞମୟଜନ୍ତ ଦେବାଃ ସ୍ଥାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେହ ନାକଂ ମହିମାନଃ ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବାଃ। ତେଣୁ ଯଜ୍ଞେନ ଯଜ୍ଞମୟଜନ୍ତ ଦେବା, ସେହି ଯଜ୍ଞ ମାଧ୍ୟମରେ ହିଁ ଯଜ୍ଞ ପୁରୁଷ ଭଗବାନ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରସନ୍ନ କରାଯାଏ, ସନ୍ତୁଷ୍ଟ କରାଯାଏ। ତେଣୁ ସେଇ ମହାପ୍ରଭୁଙ୍କ କୃପାରୁ ଯେଉଁ ଅନ୍ନ ପ୍ରସ୍ତୁତ ହେଇଛି ତାକୁ ସୁନ୍ଦର ଏଇପରି ଏସବୁ ଦ୍ରବ୍ୟକୁ ମିଶାଇ ମହାପ୍ରଭୁଙ୍କ ସେବାରେ ନିବେଦନ କରିବା। ହେ ପ୍ରଭୁ, କୃପା କରି ଏଇ ଅନ୍ନାଦି ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ ହେଇଛି ଆପଣ ଭକ୍ଷଣ କରନ୍ତୁ, ଆପଣ ଭୋଜନ କରନ୍ତୁ। ଏବଂ ତାପରେ ତାଙ୍କୁ ପ୍ରସାଦ ହେଇଗଲା ପରେ, ସେ ଖାଇସାରିଲା ପରେ ସେ ପ୍ରସାଦ ହେଇଗଲା, ତାଙ୍କୁ ବିଶେଷ ଭାବରେ ବ୍ରାହ୍ମଣମାନଙ୍କୁ ଭୋଜନ କରେଇବା। ବ୍ରାହ୍ମଣମାନଙ୍କୁ କାହିଁ ଭୋଜନ କରେଇବା? ଭୋଜନ କରିବା ପୂର୍ବରୁ ଭଗବାନଙ୍କ ଭଳି ତାଙ୍କୁ ପୂଜା କରିବା। ଭଗବାନଙ୍କ ଭଳି କାହିଁ ପୂଜା ହେବ ନା ଯେମିତି ଆମର ଶାସ୍ତ୍ରାଚାର ଏବଂ ଗୋଟେ ଲୋକାଚାର। ଆମେ ଯେଉଁ ଶାସ୍ତ୍ରାଚାରରେ ମହାପ୍ରଭୁ କହିଛନ୍ତି, ଗୀତାରେ କହୁଛନ୍ତି, ବେଦାଦି ଶାସ୍ତ୍ରରେ ମଧ୍ୟ କହୁଛନ୍ତି, ଚାତୁର୍ବର୍ଣ୍ଣ୍ୟମୟା ସୃଷ୍ଟಂ ଗୁଣକର୍ମ ବିଭାଗଶଃ। ଇଏ ଚାତୁର୍ବର୍ଣ୍ଣ୍ୟ, ଚାରି ପ୍ରକାର ବର୍ଣ୍ଣ ମୋ ଦ୍ୱାରା ସୃଷ୍ଟ ହୋଇଛନ୍ତି, ହେଉଛନ୍ତି ଗୁଣ ଏବଂ କର୍ମର ବିଭାଗ ଅନୁସାରେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ପ୍ରକାର ବର୍ଣ୍ଣ ହୋଇଛନ୍ତି ଏବଂ ଚାରି ବର୍ଣ୍ଣ ଭିତରେ ଭଗବାନ ହେଉଛନ୍ତି ଇଏ ସମ୍ପୂର୍ଣ୍ଣ ଜଗତର ମାନେ ମୁଖିଆ, ମୁରବୀ। ଏବଂ ଏଇ ଯେଉଁ ମନୁଷ୍ୟ ସମାଜ ରୂପୀ ଘର ସେ ତିଆରି କରିଛନ୍ତି, ତାର ଜଣେ ତାର ହେଉଛନ୍ତି ଇଏ ଚାରି ଜଣ ହେଉଛନ୍ତି ଚାରି ଭାଇ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଚତୁର୍ଥ ବର୍ଣ୍ଣ ହେଉଛନ୍ତି ଚାରି ଭାଇ। ସଭା ବଡ଼ ଭାଇ ହେଉଛନ୍ତି ବ୍ରାହ୍ମଣ।
ତେଣୁ ଯେମିତି ଆମର ଶାସ୍ତ୍ରାଚାରରେ କୁହାହେଇଛି, ବଡ଼ ଭାଇଙ୍କୁ କେଉଁଭଳି ସମ୍ମାନ ପ୍ରଦର୍ଶନ କରିବ, ଯେମିତି ନିଜର ପିତାଙ୍କୁ ସମ୍ମାନ ପ୍ରଦର୍ଶନ କରିବ। ଏବଂ ତେଣୁ ବାପା, ବଡ଼ ଭାଇ ହେଉଛନ୍ତି ବାପା ସମାନ ବୋଲି କୁହାଯାଏ। ଇଏ ହେଉଛି ଶାସ୍ତ୍ରୀୟ ସିଦ୍ଧାନ୍ତ, ତାହା ହିଁ ଲୋକାଚାରରେ ପ୍ରଚଳିତ। ବଡ଼ ଭାଇ ବାପା ସମାନ, ବଡ଼ ଭାଉଜ ମାଆଙ୍କ ସମାନ ଏବଂ ବଡ଼ ଭଉଣୀ ମାଆଙ୍କ ସମାନ। ତେଣୁ ସେହି ନ୍ୟାୟରେ ଇଏ ହେଉଛନ୍ତି ଆମର ବଡ଼ ଭାଇ। ବ୍ରାହ୍ମଣମାନେ ମନୁଷ୍ୟ ସମାଜର ବଡ଼ ଭାଇ। ତେଣୁ ବଡ଼ ଭାଇଙ୍କୁ ଆମର ଯେଉଁ ପିତା ଅର୍ଥାତ୍ ପରମପିତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରୂପରେ ହିଁ ସମ୍ମାନିତ କରିବ। ତେଣୁ ତାଙ୍କୁ ସେୟା ଭାବିକି ହିଁ ଅର୍ଚ୍ଚନା କରିବ। ଏଣୁ ବ୍ରାହ୍ମଣମାନଙ୍କୁ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଯେଭଳିଆ ପୂଜା କରାହେଉଛି, ସୁନ୍ଦର ଭାବରେ ସମ୍ମାନିତ କରାଯିବ, ପୂଜା କରାଯିବ ଏବଂ ତାଙ୍କୁ ସେହି ଯେଉଁ ମକର ଚାଉଳ ସୁନ୍ଦର ଭାବରେ ଭୋଗ ଲଗେଇବେ ତାଙ୍କ ପାଖରେ, ସିଏ ଭୋଜନ କରିବେ ବ୍ରାହ୍ମଣମାନେ। ତେଣୁ ଏପରି ଭାବରେ ମହାପ୍ରଭୁଙ୍କର ଯେଉଁ ମକର ଉତ୍ସବ ବା ଉତ୍ତରାୟଣ ମକର ସଂକ୍ରାନ୍ତି। ତେଣୁ ଆମେ ଶୁଣୁଥିଲେ ଯେ କେଉଁପରି ଭାବରେ ଗରୁଡ଼ଙ୍କ ଅରୁଣଙ୍କ ଉପରେ ସୂର୍ଯ୍ୟରୂପୀ ଜଗନ୍ନାଥଙ୍କର କୃପା ହେଇଛି। ଏବେ ଇଏ ଅରୁଣ ଏବଂ ଗରୁଡ଼ ଦି ଭାଇ, କିନ୍ତୁ ଇଏ ସିନା ଅରୁଣଙ୍କ ଉପରେ ଗୋଟିଏ ସ୍ୱରୂପର କୃପା ହେଲା, ସୂର୍ଯ୍ୟ ସ୍ୱରୂପର, ଜଗନ୍ନାଥ ମହାପ୍ରଭୁଙ୍କର ସୂର୍ଯ୍ୟ ସ୍ୱରୂପର କୃପା ହେଲା, କିନ୍ତୁ ଗରୁଡ଼ଙ୍କ ଉପରେ ଦି ଦି ପ୍ରକାର କୃପା ହେଇଛି। କ'ଣ ଦି ଦି ପ୍ରକାର କୃପା ନା ତାଙ୍କର ସିଏ ଆମେ ଶୁଣିଲେ ଯେ ଗରୁଡ଼ଙ୍କ ଉପରେ ମହାପ୍ରଭୁଙ୍କର ନିଜ ସ୍ୱରୂପର ଚତୁର୍ଭୁଜ ନାରାୟଣ ସ୍ୱରୂପର କୃପା ହେଇଛି ଏବଂ ସୂର୍ଯ୍ୟ ସ୍ୱରୂପର ମଧ୍ୟ କୃପା ହେଇଛି। ତେଣୁ ଦି ପ୍ରକାର କୃପା। ଏବଂ ଅରୁଣଙ୍କର ଦି ପୁତ୍ର କିଏ? ଜଣେ ହେଉଛନ୍ତି ସମ୍ପାତି, ଜଣେ ହେଉଛନ୍ତି ଜଟାୟୁ। ତେଣୁ ଗୃଧ୍ରରାଜ ଜଟାୟୁଙ୍କର ଦି ଜଣଙ୍କ ଉପରେ ମହାପ୍ରଭୁଙ୍କ କୃପା ହେଇଛି। ତେଣୁ ଯେମିତି କାକ ପକ୍ଷୀ ଉପରେ କୃପା ହେଇଥିଲା, ତେଣୁ କେଉଁ କେଉଁ ତିର୍ଯ୍ୟକ ଯୋନିରେ ଥିବା ପଶୁ ପକ୍ଷୀ ଶରୀରରେ ଥିବା ଜୀବମାନଙ୍କ ଉପରେ ମହାପ୍ରଭୁଙ୍କ କୃପା ହେଇଛି। ତେଣୁ ଆଜି ଜଟାୟୁ ଏବଂ ସମ୍ପାତି ଏ ଦି ଜଣଙ୍କ ଉପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ରାମାବତାରରେ କୃପା କରିଛନ୍ତି। ତେଣୁ ଯେତେବେଳେ କୃପା କରିଛନ୍ତି ଦୁଇ ଭାଇଙ୍କର, ସେତେବେଳେ କ'ଣ ହେଇଛି ନା ପ୍ରଥମେ ଯେତେବେଳେ ଗୃଧ୍ରରାଜ ଜଟାୟୁଙ୍କ କଥା ଆମେ ଶୁଣୁଥିଲେ ଗତ ଅଧ୍ୟାୟମାନଙ୍କରେ, ତାଙ୍କୁ ନିଜର ବାପାଙ୍କ ଭଳି ସମ୍ମାନ ଦେଇଛନ୍ତି। ମହାରାଜ ଦଶରଥଙ୍କର ସିଏ ହେଉଛନ୍ତି ମିତ୍ର। ମହାରାଜ ଦଶରଥଙ୍କର ଅନ୍ତ୍ୟେଷ୍ଟି ସମୟରେ ଶ୍ରୀରାମଚନ୍ଦ୍ର ତ ସେଠି ଉପସ୍ଥିତ ନଥିଲେ, କେବଳ ତାଙ୍କୁ ତିଳାଞ୍ଜଳି ଜଳାଞ୍ଜଳି ଦେଲେ। କିନ୍ତୁ ଏଠି ଗୃଧ୍ରରାଜ ଜଟାୟୁ ଯେତେବେଳେ ତାଙ୍କରି ହାତରେ ପ୍ରାଣ ବିସର୍ଜନ କରିଲେ, ସୁମିରତ ରାମ ଚରଣ ଜିହ୍ନ ରେଖା, ତେଣୁ ସେ ସମୟରେ କ'ଣ କରିଛନ୍ତି? ନିଜ ହାତରେ ଅବିରଲ ଭଗତି ମାଗିବର ଗୀଧ ଗୟଉ ହରିଧାମ, ତେହି କି କ୍ରିୟା ୟଥୋଚିତ ନିଜ କର କିନ୍ହି ରାମ। ତେଣୁ ଅବିରଲ ଭଗତି ମାଗିବର ସାରୂପ୍ୟ ମୁକ୍ତି ପାଇଲେ, ଚତୁର୍ଭୁଜ ସ୍ୱରୂପ ପାଇଲେ ଗୃଧ୍ରରାଜ ଜଟାୟୁ, ଭଗବାନଙ୍କ କୋଳରେ ପ୍ରାଣ ବିସର୍ଜନ କଲେ। ଆହା, ତେଣୁ ସେତେବେଳେ ସିଏ ଭଗବାନଙ୍କୁ ଭକ୍ତି ମାଗିଲେ ଏବଂ ଭଗବାନଙ୍କର ପରମଧାମ ବୈକୁଣ୍ଠକୁ ଗଲେ। ତାପରେ କ'ଣ ହେଲା? ତାଙ୍କର ଯେଉଁ ଭୌତିକ ପଞ୍ଚଭୌତିକ ଶରୀର ମହାପ୍ରଭୁଙ୍କର ହାତରେ ରହିଲା, ତାକୁ ସେ ନିଜର ପିତାଙ୍କ ଭଳି, ନିଜର ବାପାଙ୍କର ଯେଉଁଭଳି ଭାବରେ ଅଗ୍ନି ସଂସ୍କାର କରିଥାନ୍ତେ, ଅନ୍ତିମ ସଂସ୍କାର କରିଥାନ୍ତେ, ସେହିପରି ଭାବରେ ସିଏ ଆଜି ଗୃଧ୍ରରାଜ ଜଟାୟୁଙ୍କୁ ତାଙ୍କର ଅନ୍ତିମ ସଂସ୍କାର କରିଛନ୍ତି। ତେହି କି କ୍ରିୟା ଯଥୋଚିତ ନିଜ କର କିନ୍ହି ରାମ। ଏବଂ ତାପରେ କ'ଣ ହେଇଛି ନା ଜଟାୟୁଙ୍କୁ ଏହିପରି ଭାବରେ କୃପା କଲେ ମହାପ୍ରଭୁ ରାମାବତାରରେ। ଏବଂ ସମ୍ପାତିଙ୍କ ଉପରେ ମଧ୍ୟ କୃପା ହେଇଛି। ସେ ପ୍ରତ୍ୟକ୍ଷ ଭାବରେ ନୁହେଁ, ପରୋକ୍ଷ ଭାବରେ ହେଉ, ମହାପ୍ରଭୁଙ୍କର କୃପା ସବୁବେଳେ ମଙ୍ଗଳମୟ। ଶ୍ରୀ ଜଗନ୍ନାଥଙ୍କ କୃପା ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ, ଜୀବାତ୍ମାର କଲ୍ୟାଣ ହିଁ ସାଧନ କରେ। ତେବେ ଏଇ ସମ୍ପାତି ଯେତେବେଳେ ରାମାବତାରରେ ମହାପ୍ରଭୁଙ୍କର ସୀତା ମାଙ୍କର ହରଣ ହେଇଯାଇଛି ଏବଂ ସୁଗ୍ରୀବ ସିଏ ପଠେଇଛନ୍ତି ନିଜର ପୃଥିବୀରେ ଯେତେ ବାନର ସେନା ଥିଲେ ସମସ୍ତଙ୍କୁ ଆଜି ଏକାଠି କରିଛନ୍ତି। ଏକାଠି କଲା ପରେ କ'ଣ ହେଲା? ସମସ୍ତଙ୍କୁ କହିଲେ, ଦେଖ, ଇଏ ମହାପ୍ରଭୁଙ୍କର ସେବା, ତେଣୁ କେହି ତା ଦେହରେ କୌଣସି ପ୍ରକାର ଆଳସ୍ୟ କରିବନି, ପ୍ରମାଦ କରିବନି, ମନ ଧ୍ୟାନ ଦେଇ ସମସ୍ତେ ସେବା କରୁଥିବ। ଏବଂ ଏପରି ଭାବରେ କହିଲେ ଯେ ତମେ ସବୁ ଚାରିଆଡ଼େ ଯାଅ, ପୂର୍ବ ଦିଗକୁ ଯାଅ, ପଶ୍ଚିମ ଦିଗକୁ ଯାଅ, ଉତ୍ତର ଦିଗକୁ ଯାଅ, ଦକ୍ଷିଣ ଦିଗକୁ ଯାଅ, ଚାରିଟା ଦିଗରେ ଦିବ ଏବଂ ମନ ଇଚ୍ଛା ତୁମେ ଖୋଜିବ, ଭଲ ଭାବରେ ଖୋଜିବ, କେଉଁଠି ମା ସୀତାଙ୍କର ସନ୍ଧାନ ଯେମିତି ଆମକୁ ପାଇବ। କିନ୍ତୁ ଦେଖ, କେହି ସେମିତି ଖାଲି ହାତରେ ଫେରିବ ନାହିଁ, କେହି କିଛି ନା କିଛି ଖବର ନିଶ୍ଚିତ ନେଇକି ଆସିବ, ନହେଲେ ମୃତ୍ୟୁଦଣ୍ଡ ମିଳିବ, ପ୍ରାଣଦଣ୍ଡ ମିଳିବ। ତେଣୁ ଏଭଳିଆ ସେ ଆଦେଶ ଦେଲେ ଏବଂ ସିଏ ହନୁମାନଜୀ ମହାରାଜ, ରିକ୍ଷରାଜ ଜାମ୍ବବାନ ଏବଂ ଆଉ କିଏ ନା ଅଙ୍ଗଦ, ଇଏ ସବୁ କେଉଁ ପଟକୁ ଗଲେ ନା ଇଏ ସବୁ ଗଲେ ଦକ୍ଷିଣ ପଟକୁ ଯାଇଛନ୍ତି। ଦକ୍ଷିଣ ପଟରେ ପହଞ୍ଚି ଚାରିଆଡ଼େ ଖୋଜି ଖୋଜି ଦକ୍ଷିଣ ପଟରେ କୂଳ ସମୁଦ୍ରରେ ନିକଟରେ ପହଞ୍ଚିଲେ। ସେଠି ପହଞ୍ଚି ସାରିକି ଏମିତି କଥା ହେଉଛନ୍ତି, ଆରେ କ'ଣ ହେଲା, ବହୁତ ଦିନ ହେଇଗଲା, ମାଆଙ୍କର କିଛି ଖୋଜ ଖବର ମିଳୁନି, ଆମେ ସବୁଆଡ଼େ ବୁଝି ସାରିଲୁଣି, ସମ୍ପୂର୍ଣ୍ଣ ଦକ୍ଷିଣ ଦିଗ ତ ଆମେ ବୁଝିଗଲୁ, ଏବେ ତ ସୁଗ୍ରୀବ ମହାରାଜ ଉତ୍ତର ଦିଗରେ ବି ସେନା ପଠାଇଥିଲେ, ପୂର୍ବ ଦିଗରେ ବି ସେନା ପଠାଇଥିଲେ ଏବଂ ପଶ୍ଚିମ ଦିଗରେ ବି ସେନା ପଠାଇଥିଲେ, କେଉଁଠି ତ କିଛି ଖବର ମିଳୁନି, ତେଣୁ କ'ଣ କରାଯିବ? ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଏବଂ ସେ ଚିନ୍ତିତ ଅବସ୍ଥାରେ ଆଉ ଗୋଟିଏ ଘଟଣା ଘଟିଲା ଦକ୍ଷିଣ ସମୁଦ୍ର ତୀର ଭାଗରେ ସୀତା ମାଙ୍କର ଖୋଜ ଖବରକୁ ନେଇ। ତେଣୁ ସେଇ ସମୟରେ ସେଇ ଯେଉଁ ଗୁମ୍ଫା ଭିତରେ, ସେ ଯେଉଁ ପାହାଡ଼ ଥିଲା ତା ପାଖରେ, ସେଠି ଗୁମ୍ଫା ଭିତରେ ସମ୍ପାତି ବସିଥିଲେ। ସମ୍ପାତି କିଏ? ସିଏ ହେଉଛନ୍ତି ଜଟାୟୁଙ୍କର ଭାଇ। ତେଣୁ ସମ୍ପାତି ବସିଥିଲେ, ଜଟାୟୁ ହେଉଛନ୍ତି ସାନ ଭାଇ ଏବଂ ସମ୍ପାତି ହେଉଛନ୍ତି ବଡ଼ ଭାଇ। ତେଣୁ ଏପରି ଭାବରେ ଯେତେବେଳେ ସେ ବାହାରକୁ ଆସିଲେ, ମାନେ ଭିତରେ ଥାଇକି ବସିଛନ୍ତି, ଏମାନଙ୍କର ସବୁ କଥାବାର୍ତ୍ତା ଶୁଣିଲେ, କହିଲେ ଓହୋ, ମୁଁ ତ ବୁଢ଼ା ହେଇଗଲିଣି, ଆଉ କେଉଁଠୁ ଶିକାର କରିବାକୁ ଯାଇ ହେଉନି, ତେଣୁ ଯାହା ହଉ ଭଗବାନ ଆଜି କୃପା କରି ମୋ ପାଇଁ ବହୁତ ଗୁଡ଼ିଏ ମନୁଷ୍ୟମାନଙ୍କ ଖାଦ୍ୟ ପଠାଇ ଦେଇଛନ୍ତି, ମନୁଷ୍ୟ ରୂପୀ ଖାଦ୍ୟ, ତେଣୁ ଏଇଠି ବସି ବସି ମୁଁ ସବୁ ଶିକାର କରିଦେବି। ତେଣୁ ଏପରି ଭାବିକି ସେ ତ ବିରାଟ ବଡ଼ ଶରୀର ତାଙ୍କର, ତେଣୁ ସେ କ'ଣ କଲେ ନା ଧୀରେ ଧୀରେ ବାହାରକୁ ଆସିଲେ, ଦେଖିବା କିଏ ସବୁ ଆସିଛନ୍ତି। ଏପଟେ ଯେମିତି ଇଏ ବାହାରକୁ ଆସିଲେ, ସମସ୍ତେ ତାଙ୍କୁ ଦେଖିକି ହଠାତ୍ ଚମକି ପଡ଼ିଲେ, ଆରେ ଇଏ କ'ଣ, ଏତେ ବଡ଼ ଶାଗୁଣା କ'ଣ ଆ ଭିତରୁ ବାହାରିଲେଣି, ଇଏ କିଏ? ତେଣୁ ଅଙ୍ଗଦ, ରିକ୍ଷରାଜ ଜାମ୍ବବାନ, ହନୁମାନଜୀ ମହାରାଜ ସମସ୍ତେ ପରସ୍ପରକୁ ଅନଉଛନ୍ତି, ଚିନ୍ତିତ ହେଉଛନ୍ତି। ସେଇଠି ଆଙ୍କୁ ଦେଖିକି ସେ ଅଙ୍ଗଦଙ୍କର ଗୋଟେ କଥା ମନେ ପଡ଼ିଗଲା। କହିଲେ ଆହା, ଇଏ ଜଣେ ଦେଖ, ଇଏ ଜଣେ ଶାଗୁଣା, ଆଉ ଜଣେ ଶାଗୁଣା ଥିଲେ, ସେ ହେଉଛନ୍ତି ଗୃଧ୍ରରାଜ ଜଟାୟୁ। ଆହା, କି ବଳିଦାନ ଦେଇଛନ୍ତି ଭଗବାନଙ୍କ ପାଇଁ, ମାନିବାକୁ ପଡ଼ିବ। ତାଙ୍କର ବଳିଦାନର କୌଣସି ତୁଳନା ନାହିଁ। ଭଗବାନଙ୍କ ସେବାରେ, ମହାପ୍ରଭୁଙ୍କ ସେବାରେ, ଜଗନ୍ନାଥଙ୍କ ସେବାରେ ନିଜର ଜୀବନକୁ ମଧ୍ୟ, ନିଜର ପ୍ରାଣକୁ ସେ ଆହୁତି ଦେଇ ଦେଇଛନ୍ତି। ଏଇଭଳିଆ ଆଲୋଚନା ଚାଲିଛି। ସମ୍ପାତି ଶୁଣିଲେ, ଆରେ ହେ, ଇଏ କ'ଣ ଜଟାୟୁଙ୍କ ବିଷୟରେ ଆଲୋଚନା କରୁଛନ୍ତି, ଜଟାୟୁଙ୍କର ଏମିତି ଅବସ୍ଥା ହେଇଛି, ଆହା କି ଦୁଃଖର କଥା, ଇଏ ତ ମୋର ଭାଇ, ମୋ ନିଜ ଭାଇଙ୍କ କଥା ସେ କହୁଛନ୍ତି। ତେବେ ଶୁଣି ଅତିଶୟ ଭାବରେ ଗଭୀର ମର୍ମାହତ ହେଲେ, ଦୁଃଖୀ ହେଲେ। କହିଲେ ହେ ବାନରମାନେ, ତମେ ଗୋଟେ କାମ କର, ମୋତେ ଟିକେ ନେଇଯାଅ ସମୁଦ୍ର କୂଳକୁ, ମୁଁ ବୁଢ଼ା ହେଇଗଲିଣି, ଆଉ ଚାଲିପାରୁନି, ବେଶୀ ବାଟ ଯାଇପାରିବିନି, ତେଣୁ ମୋତେ ନେଇଯାଅ, ମୁଁ ଭାଇକୁ ମୁଁ ଟିକେ ଆଞ୍ଜୁଳିରେ ପାଣି ଭରିକି ଟିକେ ତାଙ୍କୁ ତର୍ପଣ କରିବି ଏବଂ ତାପରେ ଏଇ ସେବା, ଏଇ ସାହାଯ୍ୟ ମୋତେ ଟିକେ କର ଏବଂ ତମ ଏଇ ସାହାଯ୍ୟ ବଦଳରେ ତମର ସବୁ ପ୍ରକାର କାମ କରିବାକୁ ମୁଁ ଚେଷ୍ଟା କରିବି। ତେଣୁ ବାନରମାନେ ତାଙ୍କୁ ନେଇ ସମୁଦ୍ର କୂଳକୁ ଯାଇଛନ୍ତି, ସେ ପାଣିରେ ଜଳାଞ୍ଜଳି ଦେଇଛନ୍ତି ଗୃଧ୍ରରାଜ ଜଟାୟୁଙ୍କୁ ଏବଂ କହିଲେ, ଯେତେବେଳେ ଯୁବକ ଅବସ୍ଥାରେ ମୁଁ ଯୁବକ ଥିଲି, ଜଟାୟୁ ଯୁବକ ଥିଲେ, ଦିନେ ଆମ ଭିତରେ ଗୋଟେ ପ୍ରତିଯୋଗିତାର ମନସ୍କାମନା ଆମ ଭିତରେ ଜାଗ୍ରତ ହେଲା। ତେଣୁ ମୁଁ କହିଲି ଦେଖିବା କିଏ ଶୀଘ୍ର ସୂର୍ଯ୍ୟଙ୍କ ପାଖକୁ ଉଡ଼ିକି ଯାଇପାରିବ ଏବଂ କେତେ ଦୂର ଉଡ଼ିକି ଯାଇପାରିବ, ସୂର୍ଯ୍ୟଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ମୁଁ ଏବଂ ଜଟାୟୁ ଉଡ଼ିବା ଆରମ୍ଭ କଲୁ। ଯେମିତି ଉଡ଼ି ଉଡ଼ି ଯାଉଛୁ ସୂର୍ଯ୍ୟଙ୍କ ପାଖକୁ, ଜଟାୟୁ କ'ଣ କଲେ, ସେ ଦେଖିଲେ ସୂର୍ଯ୍ୟମଣ୍ଡଳ ପାଖାପାଖି ହେଇଗଲାଣି, ତାଙ୍କୁ ଯେମିତି ଉତ୍ତପ୍ତ ଲାଗିଲା, ଗରମ ଗରମ ଲାଗିଲା, କହିଲେ ନା ନା, ଆଉ ଯିବାଟା ବିପଜ୍ଜନକ, ସୂର୍ଯ୍ୟମଣ୍ଡଳ ପାଖେଇଲାଣି, ସୂର୍ଯ୍ୟ ରଶ୍ମିରେ ଯଦି ଜଳିଯିବା। ତେଣୁ ସିଏ କ'ଣ କଲେ, କହିଲେ ଭାଇ ଥାଉ, ମୋର ଆଉ ପ୍ରତିଯୋଗିତା କରିବା ଦରକାର ନାହିଁ, ଭାବ ମୁଁ ହାରିଗଲି, ତେଣୁ ମୁଁ ଯାଉଛି, ତେଣୁ ତମେ ବି ଚାଲ, ଆଉ ଏ ପ୍ରତିଯୋଗିତା ଛାଡ଼, ଆମେ ତ ବହୁତ ବାଟ ଉଡ଼ିଲେ, ଆଉ କ'ଣ, ଆଉ କେତେ ଉଡ଼ିବ, ତେଣୁ ହେଲା ଆଉ କ'ଣ, ତମେ ବହୁତ ଶକ୍ତିଶାଳୀ ମୁଁ ଜାଣିଲି, ତମେ ଉଡ଼ିଲ ତ ଆଉ କ'ଣ, ଏବେ ଚାଲ ପଳେଇବା ପଳେଇବା। କହିଲେ ମୁଁ ତ ଅହଙ୍କାରୀ ଥିଲି, ମୁଁ କ'ଣ ସେ କଥା ଶୁଣିକି ମାନି ଯାଇଥାନ୍ତି? ମୁଁ କହିଲି ନା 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 ନା, ମୁଁ ଯିବିନି, ତମେ ଯିବ ଯଦି ଯାଅ, ମୁଁ କହିଛି ମାନେ ମୋ କଥା ମାନେ କଥା, ମୁଁ ସୂର୍ଯ୍ୟଙ୍କ ପାଖକୁ ଯିବି ମାନେ ମୁଁ କହିଛି ମାନେ ମୁଁ ଦେଖେଇଦେବି, ଯାଇକି ଦେଖେଇଦେବି, ସୂର୍ଯ୍ୟଙ୍କୁ ମୁଁ ଛୁଇଁକି ଆସିବି। କହିଲେ ଆରେ ଭାଇ ଚାଲ, କାହିଁ ଜିଦି କରୁଛ? ନା ନା, ମୁଁ ଯିବିନି, ତୁ ଯିବୁ ଯଦି ଯା। ଜଟାୟୁ କ'ଣ କଲେ, ପଳେଇ ଆସିଲେ। କିନ୍ତୁ ସମ୍ପାତି ନିଜ ଜିଦିରେ ଅଟଳ, ନିଜର ଅହଙ୍କାରରେ ଅଟଳ, ଯାହା ମୁଣ୍ଡରେ ପଶିଛି ସେଇଆ।
ଆଗକୁ ଆଗକୁ ବଢ଼ିଲେ। ଯେମିତି ସୂର୍ଯ୍ୟମଣ୍ଡଳ ପାଖକୁ ପାଖେଇ ଆସିଲା, ସୂର୍ଯ୍ୟ କିରଣରେ, ଦିଦୀପ୍ୟମାନ ସୂର୍ଯ୍ୟଙ୍କର କିରଣରେ କ'ଣ ହେଲା, ଆଙ୍କର ସବୁ ପଙ୍ଖ ଦୁଇଟା ଯାକ ଜଳିଗଲା। ଧଡ଼ାମ କରିକି ଏକାଥରେ ଉପରୁ ତଳେ ଆସିକି ପଡ଼ିକି ସେ ପର୍ବତ ଉପରେ ପଡ଼ିଲେ। ଦକ୍ଷିଣ ସମୁଦ୍ର ତୀର ଭାଗରେ ଯେଉଁ ଲବଣ ସମୁଦ୍ର ପାଖରେ ଆସିକି ପଡ଼ିଲେ। ସେଇଦିନଠୁ ଆଉ ପଡ଼ିଛନ୍ତି ତ ଆଉ କେଉଁ ଉଠି ପାରୁଛନ୍ତି? ପଙ୍ଖ ଦୁଇଟା ତ ଜଳିଗଲା, ଆଉ କେଉଁ ଭରସାରେ କେମିତି ଉଡ଼ିବେ ନା କୁଆଡ଼େ ଯିବେ କ'ଣ? ଏମିତି ଯୁବକ ଅବସ୍ଥା ଚାଲି ଚାଲି ସେଠି ଆସିକି ବୁଢ଼ା ହେଲେଣି। ସେଇ ଅବସ୍ଥାରେ ମୁଁ ଯେତେବେଳେ ପଙ୍ଖ ଦୁଇଟା ମୋର ଜଳିଗଲା, ମୁଁ ଆସିକି ତଳେ ପଡ଼ିଲି, ଉଠି ପାରୁନଥାଏ। ସେ ଜଣେ ଚନ୍ଦ୍ରମା ନାମକ ଜଣେ ମୁନି, ଜଣେ ଋଷି ମୋତେ ଦେଖାହେଲେ। ସେ ସବୁ କଥା ମୋତେ ବୁଝେଇଲେ, ତତ୍ତ୍ୱଜ୍ଞାନ ଉପଦେଶ ଦେଲେ। କହିଲେ, ଆରେ ପୁଅ, ଏଇ ଯୌବନରେ ଏମିତି ଉଛୁଳୁନା, ଏମିତି କାହିଁ ହେଉଥିଲୁ? ତୋର ଏଇ ଯେଉଁ ପକ୍ଷୀ, କେତେ ଶକ୍ତିଶାଳୀ ପକ୍ଷୀ ତୋତେ ମିଳିଥିଲା ମହାପ୍ରଭୁଙ୍କ କୃପାରୁ, ତୁ ଏମିତି ନିଜର ଜିଦିରେ ରହି, ନିଜର ଅହଙ୍କାରରେ ରହି ସେ ପକ୍ଷୀ ଦୁଇଟାକୁ ଜଳାଞ୍ଜଳି ଦେଇଦେଲୁ, ଜାଳିଦେଲୁ ପକ୍ଷୀ ଦୁଇଟାକୁ। କେବେ ବି ମନରେ ଆଉ ଭୁଲରେ ବି ଅହଙ୍କାର ପୋଷଣ କରିବୁନି। ଏଇ ଯେଉଁ ଅହଙ୍କାର ବିମୂଢ଼ାତ୍ମା, ଗୀତାରେ ଭଗବାନ କହିଲେ, ଅହଙ୍କାରୀ ବିମୂଢ଼ାତ୍ମା କର୍ତ୍ତା ହମ୍ ଇତି ମନ୍ୟତେ। ଅହଙ୍କାରୀ ବ୍ୟକ୍ତି କ'ଣ କରେ ସବୁଥିରେ? ସେ ହେଉଛି ଅଜ୍ଞାନୀ ମୂର୍ଖ ଆତ୍ମା। ସେ କ'ଣ କରେ ନା ସବୁଥିରେ ନିଜକୁ କର୍ତ୍ତା ବୋଲି ଭାବେ। ମୁଁ ସବୁ କରୁଛି, ମୁଁ ସବୁ କଲି ବୋଲି ହେଲା, ମୁଁ କରିଥିଲେ ହେଇଥାନ୍ତା, ମୁଁ ନ କଲି ବୋଲି ହେଲାନି। ସବୁଥିରେ ନିଜର କର୍ତ୍ତାପଣ ଜାହିର କରେ। କିନ୍ତୁ ଆମେ କ'ଣ କହିବା ଉଚିତ? ନାହମ କର୍ତ୍ତା ହରି ହି କର୍ତ୍ତା, ହରି ହି କର୍ତ୍ତା ହି କେବଲମ। ଆମେ ତ ମାଧ୍ୟମ ମାତ୍ର, ମୁଁ କର୍ତ୍ତା ନୁହେଁ। ମହାପ୍ରଭୁ ହେଉଛନ୍ତି କର୍ତ୍ତା, ଜଗନ୍ନାଥ ହେଉଛନ୍ତି କର୍ତ୍ତା, ମୁଁ ତ ହେଉଛି ମାଧ୍ୟମ, ମୋ ମାଧ୍ୟମରେ ସିଏ ହିଁ ସବୁ କରୁଛନ୍ତି। ତେଣୁ ଏଭଳି ଭାବରେ ଆମର ଭାବନା ପୋଷଣ କରିବା ଦରକାର। ତେଣୁ ଜଟାୟୁଙ୍କୁ, ତେଣୁ ସମ୍ପାତିଙ୍କୁ ଆଜି ବୁଝେଇଲେ ଶ୍ରୀ ଚନ୍ଦ୍ରମା ମୁନି। ତେଣୁ ସେ ବୁଝିଲେ, କିନ୍ତୁ ସେତେବେଳକୁ ତ ବହୁତ ଡେରି ହେଇସାରିଥିଲା। ତେଣୁ ବହୁତ ଦୁଃଖ କଷ୍ଟରେ ମୁଁ ସେଠି ମନସ୍ତାପରେ ବସିଥିଲି। କି ଭୁଲ କରିଦେଲି, ଏତେ ବଡ଼ ଭୁଲ କରିଦେଲି, ମୋର କି ଅହଙ୍କାରରେ କାହିଁ ମୁଁ ପଡ଼ିଲି, କାହିଁ ମୋ ମନ କଥା ମୁଁ ଶୁଣିଲି। ତେଣୁ ଚନ୍ଦ୍ରମା ମୁନି କହିଲେ, ଆରେ ବାବୁ, ବ୍ୟସ୍ତ ହୁଅନି, ତୁମେ ଏଠି ଧୈର୍ଯ୍ୟ ଧରିକି ରୁହ। ଆଗକୁ ସ୍ୱୟଂ ପରମବ୍ରହ୍ମ ପରମାତ୍ମା, ସ୍ୱୟଂ ଜଗତର ନାଥ ଜଗନ୍ନାଥ ସିଏ ରାମାବତାର ଗ୍ରହଣ କରିବେ। ସିଏ ଯେତେବେଳେ ରାମାବତାର ଗ୍ରହଣ କରିବେ, ଲୀଳାକ୍ରମରେ ତାଙ୍କର ପତ୍ନୀଙ୍କର ହରଣ ହେଇଯିବ। ଯେତେବେଳେ ପତ୍ନୀଙ୍କର ହରଣ ହେଇଯିବ, ସିଏ ତାଙ୍କର ସେନା ଏଇଠିକି ପଠେଇବେ ତୁମ ପାଖକୁ, ଏଇ ତୁମର କ୍ଷେତ୍ରକୁ ପଠେଇବେ। ଯେତେବେଳେ ତୁମ ପାଖକୁ ତାଙ୍କର ସେନା ପହଞ୍ଚିଯିବ, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଥିବେ, ସେତେବେଳେ ତାଙ୍କୁ ସୀତା ମହାରାଣୀଙ୍କୁ ଦେଖେଇ ଦେବାରେ, ଜଣେଇ ଦେବାରେ ତୁମେ ଯଦି ସାହାଯ୍ୟ କରିବ ନା, ତେବେ ତୁମର ଏଇ ଯେଉଁ ପଙ୍ଖ ଗୁଡ଼ିକ ପୁନର୍ଜୀବିତ ହେଇଯିବ ଏବଂ ତୁମେ ସୁନ୍ଦର ଭାବରେ ସୁସ୍ଥ ହେଇଯିବ। ତେଣୁ ସେ କଥା ମୋର ମନେ ପଡ଼ୁଛି। ବର୍ତ୍ତମାନ ସେଇ ମାଆଙ୍କୁ ମୁଁ ଦେଖୁଛି, ଦେଖ ସେଇ ଦୂରକୁ ଅନା। ତେଣୁ ଗୃଧ୍ରର ଯେଉଁ ଚକ୍ଷୁ, ସିଏ ତ ବହୁତ ବାଟ ପର୍ଯ୍ୟନ୍ତ ଦେଖିପାରେ ନା। ତେଣୁ ହେଇ ମୋତେ ଦେଖାଯାଉଛି ସେଇ ସମୁଦ୍ର ସେପଟରେ ତ୍ରିକୂଟ ପର୍ବତ, ସମୁଦ୍ରର ମଧ୍ୟବର୍ତ୍ତୀ ସ୍ଥାନରେ ତ୍ରିକୂଟ ପର୍ବତ, ତାହା ଉପରେ ଲଙ୍କା ନଗରୀ ଅଛି। ଲଙ୍କା ନଗରୀ ଭିତରେ ରାବଣର ବିରାଟ ବଡ଼ ସ୍ୱର୍ଣ୍ଣମୟ ପ୍ରାସାଦ ଏବଂ ସୁନାର ଲଙ୍କା ଭିତରେ ତା ଭିତରେ ସୁନ୍ଦର ଅଶୋକ ବାଟିକା ଏବଂ ଅଶୋକ ବାଟିକା ଭିତରେ ମା ସୀତା ଅଶୋକ ବାଟିକା ତଳେ ବସିଛନ୍ତି, ମନ କ୍ଷୀର୍ଣ୍ଣ କରି, ମନ ଦୁଃଖ କରି ଅଶୋକ ବାଟିକା ତଳେ ବସିଛନ୍ତି। ମୋତେ ସେ ଦେଖାଯାଉଛି। ଏ ଖବର ସେ ବାନର ସେନାମାନଙ୍କୁ ଦେଲେ। ତାପରେ କ'ଣ ହେଲା ଆମେ ଶୁଣିବା, କିନ୍ତୁ ବର୍ତ୍ତମାନ ସମୟ ନିଜ ସୀମାରେ ପହଞ୍ଚିଲେଣି। ଆସନ୍ତା ଥର, ଆସନ୍ତା ଅଧ୍ୟାୟରେ ଗୋଟେ ସୁନ୍ଦର ପରିବେଶରେ ପୁଣି ଥରେ ଦେଖାହେବ ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।